ସୋର ପୌରାଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଏକାଧିକ ଘର ଉପରେ ବୁଲିଲା ବୁଲଡୋଜର। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳାଧୀନ ଛତ୍ରପୁର ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜବରଦଖଲ ଯୋଗୁଁ ଏଠାରେ ଡ୍ରେନ୍ ନିର୍ମାଣ ହୋଇପାରୁନଥିଲା, ଫଳରେ ବର୍ଷଯାକ ରାସ୍ତା ଉପରେ ପାଣି ଜମି ରହୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ସୋର ତହସିଲଦାର ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବାଲେଶ୍ୱର ସୋରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଚାରି ବଖରା ଘର। ସୋର ପୌରାଞ୍ଚଳ ଅଧୀନ ଘୋଡ଼ାସାହି ଗାଁର ରାମଚନ୍ଦ୍ର ବେହେରାଙ୍କ ଚାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ପରେ ସୋର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ତିନି ବଖରା ଘର ସମେତ ଗୋଟିଏ ବଖରା ରୋଷେଇ ଘର ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ବ୍ୟବସାୟୀଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନାଗହଣା ଚୋରି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଛି। ଆମପାଣି ଗାଁର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପରିବାର ଲୋକେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶି ଚୋରି କରିଛନ୍ତି ଦୁର୍ବୃତ୍ତ। ଘରେ ଥିବା ଆଲମିରା ଭାଙ୍ଗି ନଗଦ 3 ଲକ୍ଷ ଓ 10 ଭରି ସୁନାଗହଣା ଚୋରି ହୋଇଥିବା ନେଇ ଘର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଆର୍ଥିକ ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ, ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଘଟଗାଁ ପୁଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଘଟଗାଁ ବ୍ଲକ ମଣତା ଗ୍ରାମର ବାଦଲ ସାହୁ ଓରଫ ବଣ୍ଟି। ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପୀଡ଼ିତା ଜଣକ ନିଜର ବନ୍ଧୁ ବାଦଲକୁ 30,000 ଟଙ୍କା ସାହାଯ୍ୟ ମାଗିଥିଲେ। ବାଦଲ ଯୁବତୀଙ୍କୁ ଟଙ୍କା ଦେବା ପାଇଁ କହି ଘଟଗାଁ ସ୍ଥିତ ଏକ ଲଜ୍କୁ ଡାକିଥିଲେ। ସେଠାରେ ଯୁବତୀଙ୍କ ଆପତ୍ତିଜନକ ଫଟୋ ଉଠାଇ ଭାଇରାଲର ଧମକ ଦେଇଥିଲେ। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି। ଟ୍ରକ୍ ପଛପଟୁ ଧକ୍କା ଦେଲା କାର, କାରରେ ଥିବା ଯୁବକଙ୍କ ମୃତ୍ୟୁ ହେଲେ ଗାଡ଼ିରୁ ମିଳିଲା ମାଂସ ବସ୍ତା। ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଚୁଙ୍ଗୁଡ଼ୁପୁର ଛକ ନିକଟରେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କାର। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ିରେ ଥିବା ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କାରଟି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାର ଡ୍ରାଇଭରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଭୁଷୁଡୁଛି ମାଓଗଡ଼। କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ମାର୍ଚ୍ଚ 31 ପୂର୍ବରୁ ଲକ୍ଷ୍ୟ ହାସଲ ହୋଇଛି। ଏଥିସହ ମାଓବାଦୀଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି। ବନ୍ଧୁକ ସହ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଜାହାଜରେ ନିଖୋଜ ଓଡ଼ିଆ ଯୁବକ। ଓଡ଼ିଆ ମେରାଇନ୍ ଇଞ୍ଜିନିୟର ଜାହାଜରୁ ନିଖୋଜ। ଭୁବନେଶ୍ୱରର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଶିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ ସପ୍ତାହରେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ବସିଥିଲେ। 4 ଦିନ ତଳେ ପରିବାର ଲୋକଙ୍କ ସହ କଥା ବି ହୋଇଥିଲେ, କିନ୍ତୁ ଗତ 2 ଦିନ ହେଲା ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ତେବେ ସାର୍ଥକ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି କମ୍ପାନୀ। ପୁଅ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ ଅଭିଯୋଗ ଜଣାଇଛନ୍ତି ସାର୍ଥକ ପରିବାର। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥର ନିକଟରେ ଥିବା ଏକ ମିଲ୍ ପଛପଟୁ ମଣିଷ ଖପୁରୀ ଓ କଙ୍କାଳ ଠାବ ହୋଇଛି। କୁକୁର ଖାଉଥିବା ସମୟରେ ଗ୍ରାମବାସୀ ମଣିଷ କଙ୍କାଳ ଦେଖିଥିଲେ। ଏହାକୁ ନେଇ ପୁଲିସକୁ ଖବର ଦେଇଥିଲେ। ଖପୁରୀ ଓ କଙ୍କାଳ କେଉଁଠୁ ଆସିଲା ତାର କାରଣ ଅସ୍ପଷ୍ଟ ରହିଛି। ଗ୍ରାମବାସୀମାନେ ବୈଦେଶ୍ୱର ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୈଦେଶ୍ୱର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବେଆଇନ ଭାବେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ବଲାଙ୍ଗୀର ସଇଁତଳା ପୁଲିସ ଚଢ଼ାଉ କରି ଗୋଟିଏ କାର୍ ସହ ଆଇଚର କଣ୍ଟେନର ଜବତ କରିଛି। ଏଥିସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 22 କେଜି ଗଞ୍ଜେଇ ସହ 7ଟି ମୋବାଇଲକୁ ମଧ୍ୟ ଜବତ କରିଛି ପୁଲିସ। ଧାନ କିଣାକୁ ନେଇ ତାତିଲେ ଚାଷୀ। ବାଲେଶ୍ୱର ନୀଳଗିରିର ମାଟିଆଳି ଲ୍ୟାମ୍ପସରେ ତାଲା ପକାଇ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ିଲେନି ଚାଷୀ। ଧାନ କିଣାରେ ଅନିୟମିତତା ଓ ପ୍ରିୟାପ୍ରୀତି ତୋଷଣ ଅଭିଯୋଗରେ ଚାଷୀ ଓ ଅଧିକାରୀଙ୍କ ଭିତରେ କଥା କଟାକଟି ପରିସ୍ଥିତି ଉପୁଜିଛି। ଝାରସୁଗୁଡ଼ାରେ ଧାନ ଗାଡ଼ି ଯାଞ୍ଚ ନେଇ ତାତିଲେ ଚାଷୀ। ଲଇକେରା ବ୍ଲକ ମଜୁରଡିମାଠାରେ ବିକ୍ରି ପାଇଁ ଧାନ ମଣ୍ଡିକୁ ଯାଉଥିବା ଧାନ ଗାଡ଼ି ଅଟକାଇ କାଗଜପତ୍ର ଯାଞ୍ଚ କଲେ ବିଭାଗୀୟ ଅଧିକାରୀ। ପାକେଲପଡ଼ା ସେବା ସମବାୟ ସମିତିର ଟିପି ଭେଣ୍ଡର ଓ ପରଚେଜ ରେଜିଷ୍ଟର ନେଇଯିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଝରିଆବାହାଲ ଛକଠାରେ ଚାଷୀଙ୍କ ଦ୍ୱାରା ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଓ ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଚାଷୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ମାଲକାନଗିରି ମାଥିଲି ବଣ୍ଡାଘାଟିରେ ଆବାସ ଦୁର୍ନୀତି, ସମ୍ପୃକ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଆସିଲେ ତଦନ୍ତ ସହ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବାସ ଘରକୁ ନେଇ ଅର୍ଥ ହଡପ କିଏ କରିଥିଲା ତାହାର ତଦନ୍ତ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ମାଥିଲିରେ ହୋଇଥିବା ଦୁର୍ନୀତି ନେଇ ମୁହଁ ଖୋଲିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବଣ୍ଡାଘାଟିରେ ଅଧିକାଂଶ ଗାଁ ଗଣ୍ଡାରେ ଘର କରିବାକୁ କହି ଠିକାଦାର ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ କନକ ନ୍ୟୁଜ୍ରେ ପ୍ରଥମ ଖବର ପ୍ରସାରଣ ହୋଇଥିଲା। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପ୍ରଥମ ଥର ପାଇଁ ଖୋଲିଲା ଚଳିତ ବର୍ଷର ଧାନ ମଣ୍ଡି। ଏଣିକି ସରକାରଙ୍କୁ ସହଜରେ ଧାନ ବିକିପାରିବେ ସ୍ଥାନୀୟ ଅଞ୍ଚଳର ଚାଷୀ। କୃଷ୍ଣପ୍ରସାଦ ଅଞ୍ଚଳରେ ଖୋଲିଥିବା 10ଟି ଧାନ ମଣ୍ଡିରେ ସିଧାସଳଖ ଧାନ ଉଠାଇବେ ସରକାର। ଧାନ ମଣ୍ଡି ଖୋଲିବା ପରେ ଧାନ ଉଠିବା ନେଇ ଚାଷୀ ଆଶା ରଖିଛନ୍ତି। ଧାନ କିଣାବିକା ଠିକ୍ଠାକ୍ ହେଉଛି କି ନାହିଁ ତାହା ମଣ୍ଡିକୁ ମଣ୍ଡି ବୁଲି ଯାଞ୍ଚ କରିଛନ୍ତି ସ୍ଥାନୀୟ କୃଷ୍ଣପ୍ରସାଦ ବ୍ଲକ ବିଡିଓ ଅମିୟ କୁମାର ପଣ୍ଡା। ଥାନାରୁ ନ୍ୟାୟ ନ ପାଇ ନିରାଶ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ। ଏହି ନିବେଦନ କରିଛନ୍ତି ବାଙ୍କି ଥାନା ପାଟପୁର ଗାଁର ବିଭୂତି ଭୂଷଣ ଦାସ। ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଥାନାରେ ଏତଲା ପରେ ବି ନ୍ୟାୟ ତାଙ୍କୁ ମିଳିପାରିଲା ନାହିଁ। ଥାନାରେ ଏତଲା ଦେଇ ନ୍ୟାୟ ପାଇବା ଆଶାରେ ଥାନାକୁ ଧାଇଁ ଯାଇଥିଲେ, ମାତ୍ର ଥାନା ବାବୁ ତାଙ୍କ ନ୍ୟାୟ ନ ଶୁଣି ଥାନାରୁ ଘଉଡ଼ାଇ ଦେଲେ। ଦୀର୍ଘ 2 ମାସ ଧରି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ବାବୁ ତାଙ୍କ ଏତଲା ଗ୍ରହଣ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଇଚ୍ଛା ମୃତ୍ୟୁ ଆବେଦନ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଦରଖାସ୍ତ ଲେଖିଛନ୍ତି ପୀଡ଼ିତ। ଖବର ପ୍ରସାରଣ ହେବା ପରେ କିଡନୀ ରୋଗରେ ଆକ୍ରାନ୍ତ ମେଧାବୀ ଛାତ୍ରଙ୍କୁ ମିଳିଲା ସାହାଯ୍ୟ। ଅସ୍ତରଙ୍ଗ ରାମଚନ୍ଦ୍ରପୁରର ଛାତ୍ର ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଛୁଟୁଛି ସହଯୋଗର ସୁଅ। ସତ୍ୟ ଜଣେ ମେଧାବୀ ଛାତ୍ର ହୋଇଥିବା ହେତୁ ଅଭାବ ଯୋଗୁଁ ଚିକିତ୍ସା ତାଙ୍କ ପାଇଁ ସ୍ୱପ୍ନ ପାଲଟିଥିଲା। ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଅଭାବ ଭିତରେ ରହିଛି ପରିବାର। ଏପଟେ ପୁଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ। ଏନେଇ ଖବର ପ୍ରସାରଣ ପରେ ସତ୍ୟଙ୍କୁ ବିଭିନ୍ନ ସ୍ଥାନରୁ ସହଯୋଗର ସୁଅ ଛୁଟିଛି। ଏଥିସହ ସମସ୍ତେ ସତ୍ୟଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଚନ୍ଦ୍ରଭାଗା ଉପକୂଳରୁ 20 ଗୋଟି କଇଁଛ ବସାରୁ ସଂଗୃହୀତ ହେଲା 2194 ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡା। ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ କୋଣାର୍କ ବନ ବିଭାଗ ପକ୍ଷରୁ ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ନିମନ୍ତେ କରାଯାଇଥିବା 20 ଗୋଟି କଇଁଛ ବସାରୁ 2194 ଗୋଟି ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡା ସଂଗ୍ରହ କରାଯାଇଛି। ଗତ ଫେବୃଆରୀ ମାସରୁ ଚନ୍ଦ୍ରଭାଗା ବେଳାଭୂମି କୂଳରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ନଭେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ଅଲିଭ୍ ରିଡ୍ଲେ କଇଁଛମାନଙ୍କ ନିରାପଦ ସମୂହ ଅଣ୍ଡାଦାନ ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ଓ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ଲାଞ୍ଜିଗଡ଼ରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପ୍ରତିଷ୍ଠା ଦାବିରେ ପ୍ରତିବାଦ, ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱନାଥପୁରଠାରେ ସ୍ଥାପନ ନେଇ ଲାଞ୍ଜିଗଡ଼ ଅଞ୍ଚଳବାସୀ ବିରୋଧ କରିଛନ୍ତି। କୁକୁରର ଦାମ 2 ଲକ୍ଷ, ଚାଲିଛି ଡଗ୍ ଶୋ। ପ୍ରତିଯୋଗିତାରେ ଭାଗ ନେଇଛନ୍ତି 90ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁର। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରଜାତିର କୁକୁର ଏଠାକୁ ଆସିଛନ୍ତି। ସେମାନଙ୍କ ଭିତରୁ ଏମିତି କୁକୁର ଅଛନ୍ତି ଯାହାର ମୂଲ୍ୟ 2 ଲକ୍ଷ। ଜେସିଆର୍ ସଂଗଠନ ଆନୁକୂଲ୍ୟରେ ବରଗଡ଼ ନିଶାମଣି ପଡ଼ିଆରେ 3 ଦିନିଆ ଡଗ୍ ଶୋ ଆୟୋଜନ ହୋଇଛି। ତେବେ ଜଣେ ସମ୍ବଲପୁରରୁ ଆସିଥିବା ବ୍ୟକ୍ତି ଗ୍ରିଡେନ୍ ପ୍ରଜାତିର କୁକୁର ଆଣିଥିବା ଦେଖିବାକୁ ମିଳିଛି, ଯେଉଁ କୁକୁରର ଉଚ୍ଚତା 3 ଫୁଟ ରହିଥିବା ବେଳେ ଏହାର ବେଶ୍ କ୍ରେଜ୍ ବି ରହିଛି।